ଗୋଟେ ଲୋକଙ୍କୁ ଧପେଇକି ଭୋଟ ନେଲେ ନରେନ୍ଦ୍ର ମୋଦି, ମାଗଣା ଦେବୁ ଗ୍ୟାସ୍, ଭଉଣୀମାନଙ୍କୁ ଯୋଗେଇ ଦେବୁ, ଭଉଣୀମାନଙ୍କ ଦେହରେ କଳା ଲାଗିବନି, ନଳରେ ଫୁଙ୍କିବାକୁ ପଡ଼ିବନି, ଘଷି ଜାଳିବାକୁ ପଡ଼ିବନି, କାଠ ଜାଳିବାକୁ ପଡ଼ିବନି, ଗୋବର କାଠ ଜଳାଇବାକୁ ପଡ଼ିବନି। ଦୋକାନ ବଜାରରେ କ'ଣ, ଘରୋଇ କ'ଣ? 500 ଟଙ୍କାରେ ଯେଉଁଠି ଦେଉଥିଲ ତମେ 11 ଟଙ୍କା ଦେଉଛ, ଆଉ ଏଥିରେ ଫେର କମର୍ସିଆଲ ବଢ଼ିଛି। ଏଗୁଡ଼ା ଲୋକଙ୍କ ତଣ୍ଟିକି ଚିପିବା କଥା। ନରେନ୍ଦ୍ର ମୋଦି ପ୍ରହସନ ଚଲେଇଛୁ। କଂଗ୍ରେସ ଦଳ ଆମେ ଆୟୋଜନ କରିଛୁ। ଏ ଲକ୍ଷ୍ମୀ ପୂଜା ସରିଲାଣି, ଆଉ 2-4 ଦିନ ପରେ ଲକ୍ଷ୍ମୀ ପୂଜା ସରିଲା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବିଚ୍ ରାସ୍ତାରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ। ତମେ କମର୍ସିଆଲ ଗ୍ୟାସ୍ କାହିଁ ବଢ଼େଇଲ, କ'ଣ ପାଇଁ ବଢ଼େଇଲ? ତାହେଲେ ଏଗୁଡ଼ା ଅନ୍ୟାୟ। ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ଯଦି 25 ଟଙ୍କାରେ ପିଆଜ ପାଇଲେ, 60 ଟଙ୍କାରେ ଡାଲି ପାଇଲେ, ଧନ୍ୟବାଦ। ଡାଲି 150, ଭାରତ ଡାଲି କି ମୋଦି ଡାଲି ରଖିନାହାନ୍ତି ତ? ଏଠି ଯଦି ଯାହା ହେଇଥାନ୍ତା ନବୀନ ନାଁରେ, ନବୀନ ଗାଁ, ନବୀନ ରୋଡ଼, ନବୀନ ପାଇଖାନା, ନବୀନ ଇଲେକ୍ଟ୍ରି, ନବୀନ ପଟ୍ଟା, ନବୀନ ଅଟା, ନବୀନ ଚାଉଳ, ସେମିତି ସେ ତ ଯାହା ହଉ ମୋଦି ଲେଖିନାହାନ୍ତି ସେଇଟା, ଧନ୍ୟବାଦ ତାଙ୍କୁ। ଡାଲି ଭାରତ ଲେଖିଛନ୍ତି, 60 ଟଙ୍କାରେ ଡାଲି ମିଳୁଛି, ଧନ୍ୟବାଦ। ଆଉ ଯଦି ପିଆଜ ମିଳୁଛି ଶସ୍ତାରେ, ତାଙ୍କୁ ଦେବା ଦରକାର। ମ୍ୟୁନିସିପାଲିଟି ଗୁଡ଼ାକ ଅଟକେଇବା ଉଚିତ ନୁହଁ। ବାହାଦୁର ଦେଖାଉନି ମ୍ୟୁନିସିପାଲିଟି ବାଲା। ଗରିବ ଲୋକ ପାଆନ୍ତୁ, ଉପକାର ପାଆନ୍ତୁ, ବଞ୍ଚନ୍ତୁ, ଖାଦ୍ୟ ପାଆନ୍ତୁ, ଡାଲି ପାଆନ୍ତୁ, ପିଆଜ ପାଆନ୍ତୁ। ଆଉ ଯଦି ଚାଉଳ ଫାଉଳ ଶସ୍ତାରେ ଦେବେ, ଦିଅନ୍ତୁ ଭାରତ ନାଁରେ, ତାହେଲେ ମୁଁ ଧନ୍ୟବାଦ ଦେବି।